ଯେ ଭାରତ ବିଭବେ ଅପର ବିଳାସୀ, ଭାରତ ନିବାସୀ ଚିର ଉପବାସୀ, ଭାରତ ଜନତା ଘୃଣ୍ୟ ଉପେକ୍ଷିତ, ଭାରତ ଭାରତୀ ଶୃଙ୍ଖଳ ପୀଡ଼ିତ। କଲେଜକୁ ଜାଗା ଦେଇଛନ୍ତି ପ୍ରକୃତ ଯଦି ଆରେଞ୍ଜମେଣ୍ଟ କରିଥାନ୍ତି ସ୍ୱର୍ଗତ ଗୌରାଙ୍ଗ ଚରଣ ଦାସ। ଯଦି ସେ 5 ଏକର ଜାଗାଟା ଆଲଟମେଣ୍ଟ ନ କରିଥାନ୍ତେ, କଲେଜ କୋଉଠି ହେଇଥାନ୍ତା? ବାଗଲପୁର ଜାଗା ନାହିଁ। ସେ ବାବୁ ତ ବାଗଲପୁର, ମୋ ଘର ତ ବାଗଲପୁର ପଡ଼ିଶା। 5 ଏକର ଜାଗା କିଏ ଦେଇଥାନ୍ତା କୋଉଠି? ଏଟା ପ୍ରାଇମ୍ ମିନିଷ୍ଟର ସଡ଼କ ଯେତେ ଯାଉଛି ବା ଗୁଣ୍ଠେ ଜାଗା ଦଉନାହାନ୍ତି। ସେ ଜିନିଷଟା କ'ଣ ହେଉଛି ଆପଣ ବୁଝନ୍ତୁ ସାର୍। ଯୋଉ ତ ମୁଁ ତ ଅଧ୍ୟାପକ ନୁହେଁ କି ଅଧ୍ୟାପନା ମୋର ଅଧ୍ୟବସାୟ ନୁହେଁ। ମୁଁ ଚାରିଟା କଲେଜରେ ପାଠ ପଢ଼ି କେଉଁଥିରେ ବିଏ ପାସ୍ କରିପାରିବି ନାହିଁ। ପ୍ରଥମେ ମୁଁ 74 ମସିହାରେ, 73 ମସିହାରେ ଜଗତସିଂହପୁର କଲେଜରେ ପଢ଼ିଲି। ତାପରେ ଗଲି ଭାରି, ମୋ ଦାଦା ଥିଲେ ଇନ୍ସପେକ୍ଟର ଜଟାଣୀ, ଇଏ କ'ଣ ନୟାଗଡ଼, ସେଠି ଗଲି 3 ମାସେ। ତାପରେ ପଳେଇ ଆସିଲି କେଉଁଠି ନା ଖୋର୍ଦ୍ଧା ISI, ତାଙ୍କ ପାଖରେ ପୁଣି ରହି ପଢ଼ିଲି ଖୋର୍ଦ୍ଧା। ତାପରେ ଲାଷ୍ଟକୁ ନିମାପଡ଼ା, ସେଥିରେ ବି ହେଇପାରିଲାନି। ମୁଁ ବାଧ୍ୟ ହେଇକରି ମୁଁ କମ୍ପାର୍ଟମେଣ୍ଟରେ ବିଏ ପାସ୍ କଲି। ଏଇଟା ହେଉଛି ମୋର ଶିକ୍ଷାଗତ ଯୋଗ୍ୟତା। କଲେଜର ଏକ୍ସପିରିଏନ୍ସ ବୋଲନ୍ତି ମା ଚାନ୍ଦ ମୁହିଁ, ତୋ ଜୀବନ ବ୍ୟଥା କେତେ ଜାଣିଛି କିଛି, ସେ କାରଣ ବାଛି ବାଛି ନାନା ଶାସ୍ତ୍ର ପଢ଼ାଇଛି, ସେବା ଧର୍ମ ଦେବାର୍ଚ୍ଚନା ଶିଖାଇ ଅଛି, ନିଷ୍ଫଳ ନୋହିବ ତୋ ବ୍ରତ, ଅବଶ୍ୟ ଭାଗ୍ୟତର ହେବ ପାଲଟ, ସେ ମୋହ ତୁଟିବ ଦିନେ, ଦେଖିବୁ ସେ ଶୁଭକ୍ଷଣେ, ଜ୍ୟୋତିରେ ତନ୍ମୟ ହବ ବିଶ୍ୱ ଜଗତ। ବରେନ୍ଦ୍ର ଧଳ ଗୋଟା ଲେଖିଛନ୍ତି ଯେ ଆଜିକାଲି ଓଡ଼ିଶାରେ ଦେଖିବେ ଗୋଟି ଗୋଟି କରି ଯେତେବେଳେ IAS, IPS, allied, OS ଫୋଏସ୍ ଅଛନ୍ତି, ଆଇଦର ତାଙ୍କ ମା ଥବ ଟିଚର, ନହେଲେ ବାପା ଥବ ଟିଚର, ନହେଲେ ବୋଉ ଥବ ଟିଚର, ଟିଚିଂ ପର୍ସନ। ତାଙ୍କ ପିଲା କେବେ ଅମଣିଷ ହେବେ ନାହିଁ ଯଦି କ୍ୱଚିତ କାଁ ଭାଁ। ଆମର ତ ବେସିକ୍ ଫାଉଣ୍ଡେସନ ଷ୍ଟ୍ରଙ୍ଗ ନାହିଁ। ଯଦି ଗୌରାଙ୍ଗ ଦାସ ଏ ଅଞ୍ଚଳ ପ୍ରତି ତାଙ୍କର ଅବଦାନ ହେଲା, ପ୍ରଥମେ ଏ ତଳ ଭାଇ ଥିଲେ କର୍ଣ୍ଣେଲ ୟୁନିଭର୍ସିଟି ପ୍ରଫେସର, 1956 ମସିହାରେ ଆମେରିକା ଯାଇଥିଲେ, ଦ୍ୱିତୀୟ ଓଡ଼ିଆ। ପ୍ରଥମେ ଯାଇଥିଲେ ସମ୍ବଲପୁର ଜଣେ ଡାକ୍ତର।
କିଏ?
ସମ୍ବଲପୁର ଜଣେ ଡାକ୍ତର କିଏ ଯାଇଥିଲେ?
ଡକ୍ଟର କେ ଏମ୍ ଦାସ।
କୃଷ୍ଣମୋହନ ଦାସ, କର୍ଣ୍ଣେଲ ୟୁନିଭର୍ସିଟିର ପ୍ରଫେସର ଥିଲେ। ସେ ଏକା କ୍ଲାସମେଟ୍ ଥିଲେ ଗଙ୍ଗାଧର ରଥଙ୍କ ସମସାମୟିକ।
କୋଉ ବିଭାଗର ଥିଲେ ସେ?
ଆଜ୍ଞା?
କୋଉ ବିଭାଗର?
ସେ ପାଥୋଲୋଜିର HOD ଥିଲେ ସେଠି କର୍ଣ୍ଣେଲ ୟୁନିଭର୍ସିଟିର।
ଚାଷୀ
କଥା ବୁଝିଲେ ଆଜ୍ଞା? ତ କଲେଜଟା ହେଲା, ସିଏ ଇଣ୍ଟରେଷ୍ଟେଡ ନଥିଲେ, କହିଲେ ଗଙ୍ଗାଧର ହଁ, କାହିଁକି ବାଗଲପୁର ତ ତାଙ୍କର ଉତ୍ସ।
ଦି ବର୍ଷ ବି ଆସିଛନ୍ତି ସେ ଫଙ୍କସନକୁ।
ଆଉ ସିଏ ପ୍ରଥମେ କହିଲେ ନାଇଁ, ଇଞ୍ଜିନିୟରିଂ କଲେଜଟା କରିବା କିମ୍ବା ଫାର୍ମାସିଷ୍ଟ କିମ୍ବା ଆମର ଆଉ ଟେକ୍ନିକାଲ ଜିନିଷଟା କରିବା, କିନ୍ତୁ ଆମର ଏଠି କିଛି
19ରେ ସ୍ୱାଧୀନତା ସଂଗ୍ରାମୀ ଗୌରାଙ୍ଗ ଚରଣ ଦାସଙ୍କ ଶ୍ରାଦ୍ଧୋତ୍ସବ। ଆସନ୍ତା ଫେବୃଆରୀ 19 ତାରିଖରେ ଜଗତସିଂହପୁର ଜିଲ୍ଲାର ମହାନ ଦେଶଭକ୍ତ ତଥା ସ୍ୱାଧୀନତା ସଂଗ୍ରାମୀ ଗୌରାଙ୍ଗ ଚରଣ ଦାସଙ୍କ 53ତମ ଶ୍ରାଦ୍ଧ ଉତ୍ସବ ନିଜର ଜନ୍ମମାଟି ବୀରଭୂମି ବାଗଲପୁରଠାରେ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦିବ୍ୟଙ୍ଗତ ସଂଗ୍ରାମୀ ସ୍ୱର୍ଗତ ଦାସଙ୍କ ନାତି ତଥା ସମାଜସେବୀ ପ୍ରଶାନ୍ତ କୁମାର ଦାସ ଆବାହକତ୍ୱ କରିଥିଲେ। ସଂଗ୍ରାମୀ ଫୋରମ, ବାଗଲପୁର ଯୁବକ ସଂଘ ଓ ମୋ ଜୀବନ ସାହିତ୍ୟ ସଂସ୍କୃତି ଓ ପୂଜ୍ୟ ପୂଜା ପରିଷଦ ପକ୍ଷରୁ ସ୍ଥାନୀୟ ବୁଢ଼ାପଡ଼ାର ଭଞ୍ଜ ବିହାରଠାରେ ଅନୁଷ୍ଠିତ ବୈଠକରେ ପରିଷଦର ସଭାପତି ନିକୁଞ୍ଜ ବିହାରୀ ଭଞ୍ଜ ପୌରୋହିତ କରିଥିବା ବେଳେ ସାଧାରଣ ସମ୍ପାଦକ ବସନ୍ତ କୁମାର ବେହେରା ସଂଯୋଜନା କରିଥିଲେ। ଏଥିରେ ଲିଙ୍ଗରାଜ ମଲ୍ଲିକ, ଅରୁଣ କୁମାର ଦାସ, ଶ୍ୟାମସୁନ୍ଦର ପାଇକରାୟ, ଅକ୍ଷୟ କୁମାର ଭଦ୍ର, ଗୋବିନ୍ଦ ଓଝା, ବିଜୟଲକ୍ଷ୍ମୀ ମହାପାତ୍ର, ପ୍ରଦୀପ୍ତ ଆଚାର୍ଯ୍ୟ, ଅମଳେନ୍ଦୁ ମହାପାତ୍ର, ଏସ୍.କେ. କଲିମ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ସଞ୍ଜୟ ଦାସ, ଶିଶିର ସାମଲ ପ୍ରମୁଖ ଯୋଗଦେଇ ଦିବ୍ୟଙ୍ଗତ ସଂଗ୍ରାମୀଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ଗୌରାଙ୍ଗ ଚରଣ ଦାସଙ୍କ ଜୀବନ ଆଦର୍ଶ ସମ୍ପର୍କରେ ପ୍ରଚାର ପ୍ରସାର କରିବାକୁ ଚଳିତ ବର୍ଷ ପ୍ରଥମ କରି ଦେଶ ସ୍ୱାଧୀନତାରେ ସଂଗ୍ରାମୀ ଗୌରାଙ୍ଗ ଚରଣ ଦାସଙ୍କ ଭୂମିକା ଉପରେ ଏକ ବକ୍ତୃତା ପ୍ରତିଯୋଗିତା ମହାବିଦ୍ୟାଳୟ ସ୍ତରରେ କରାଯିବା ପାଇଁ ସ୍ଥିର କରାଯାଇଛି। ଦିବ୍ୟଙ୍ଗତ ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ହେବାକୁ ଥିବା ସ୍ମୃତି ସଭାରେ ଦଳ ବର୍ଣ୍ଣ ନିର୍ବିଶେଷରେ ଅଧିକରୁ ଅଧିକ ସଂଖ୍ୟାରେ ଜନସାଧାରଣ ତଥା ଗୁଣୀ ଜ୍ଞାନୀ, ଶିକ୍ଷାବିତ୍ ଓ ବିଶିଷ୍ଟ ବ୍ୟକ୍ତି ବିଶେଷକୁ ସାମିଲ କରିବାକୁ ପ୍ରସ୍ତାବ ରଖାଯାଇଥିଲା।
ଏହି ଶ୍ରାଦ୍ଧ ଉତ୍ସବ ସଂଗ୍ରାମୀ ଫୋରମ, ଯୁବକ ସଂଘ ଓ ମୋ ଜୀବନ ସାହିତ୍ୟ ସଂସ୍କୃତି ଓ ପୂଜ୍ୟ ପୂଜା ପରିଷଦ ଆନୁକୂଲ୍ୟରେ ପାଳନ କରାଯିବ ବୋଲି ସ୍ଥିର ହୋଇଛି। ଶେଷରେ ସଞ୍ଜୟ ଦାସ ଧନ୍ୟବାଦ ଦେଇଥିଲେ।
Report, Press News. ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।